Hello students, this is Vasudev Panda. Welcome to Master of English. Welcome to another political science MCQ class. ପିଲାମାନେ, ଆଜି ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ, ଆମର ଯେଉଁ +2 ଆର୍ଟ୍ସ ପିଲାମାନଙ୍କ ପାଇଁ ଅଛି, ତାର ଶେଷ ୟୁନିଟ୍, ୟୁନିଟ୍ 4ଟା ଦେଖିବା ରିଡ୍ୟୁସ୍ ଆଉ ରିଭାଇଜ୍ ସିଲାବସ୍ ଅନୁସାରେ। ତାହେଲେ ଆଉ ବିଳମ୍ବ କରିବାନି, ଆମେ ବର୍ତ୍ତମାନ ସିଧା ମୋବାଇଲ ସ୍କ୍ରିନ୍ ଉପରକୁ ଯିବା, ଦେଖିବା the most probable MCQ, multiple choice questions of Unit 4 from political science. Yes or no? So the first question of the day is here on the mobile screen. ପ୍ରଥମ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଅପସନ୍ ଗୁଡ଼ିକ ହେଲା ଧାରା 45, ଧାରା 48, ଧାରା 51, ଧାରା 52। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ସି, ଧାରା 51 ହେଉଛି ଠିକ୍ ଉତ୍ତର। 2 ନମ୍ବର, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ଏ ମହାତ୍ମା ଗାନ୍ଧୀ, ବି ଜବାହରଲାଲ ନେହେରୁ, ସି ଲାଲ ବାହାଦୁର ଶାସ୍ତ୍ରୀ, ଡି ଇନ୍ଦିରା ଗାନ୍ଧୀ। ତାହେଲେ କିଏ ପିଲେ ଉତ୍ତର? ଉତ୍ତର ହେଉଛି ବି ଜବାହରଲାଲ ନେହେରୁ। 3 ନମ୍ବର ପ୍ରଶ୍ନ ଏବେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କ ରାଷ୍ଟ୍ର ନୁହେଁ? ଏ ଭାରତ, ବି ନେପାଳ, ସି ଭୁଟାନ, ଡି ଥାଇଲାଣ୍ଡ। ତାହେଲେ ଠିକ୍ ଉତ୍ତର ହେଉଛି ସି ଭୁଟାନ ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି? ଏ ପାକିସ୍ତାନ, ବି ଚୀନ, ସି ନେପାଳ, ଡି ବଙ୍ଗଳାଦେଶ। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଉଛି ସି ନେପାଳ। ନେପାଳକୁ ଯିବା ପାଇଁ ଭିସା ଦରକାର ହୁଏ ନାହିଁ। 5 ନମ୍ବର ପ୍ରଶ୍ନ, କାଶ୍ମୀରକୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିଅଛି? ଏଟା ସମସ୍ତେ ଜାଣିଛନ୍ତି। ଏ ଚୀନ, ବି ପାକିସ୍ତାନ, ସି ବାଂଲାଦେଶ, ଡି ନେପାଳ। ତାହେଲେ ଠିକ୍ ଉତ୍ତର ହେଉଛି ବି ପାକିସ୍ତାନ। 6 ନମ୍ବର ପ୍ରଶ୍ନ, ତିବ୍ବତ ଅଞ୍ଚଳକୁ ନେଇ ଭାରତ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଯାଉଅଛି? ଏ ଚୀନ, ବି ପାକିସ୍ତାନ, ସି ଶ୍ରୀଲଙ୍କା, ଡି ବାଂଲାଦେଶ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଏ ଚୀନ। 7 ନମ୍ବର ପ୍ରଶ୍ନ, କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହେଲା? ଅପସନ୍ ଗୁଡ଼ିକ ହେଲା 1952, 1956, 1958, 1960। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଉଛି ଡି 1960। 8 ନମ୍ବର ପ୍ରଶ୍ନ ଏବେ ଦେଖିବା, କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? ଅପସନ୍ ଗୁଡ଼ିକ ହେଲା 1962, 1965, 1967, 1970। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ବି 1965 ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 9 ନମ୍ବର ପ୍ରଶ୍ନ ଦେଖିବା ଆମେ, ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଏ 1962, ବି 1965, ସି 1966, ଡି 1970। ତାହେଲେ ଠିକ୍ ଉତ୍ତର କେଉଁଟା? ସି 1966 ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? ଏ 1965, ବି 1971, ସି 1978, ଡି 1980। ତାହେଲେ ଠିକ୍ ଉତ୍ତର କେଉଁଟା? 1978, ସି ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ଏ 1970, ବି 1972, ସି 1975, ଡି 1990। ତାହେଲେ କେବେ ହେଇଥିଲା? ବି 1972 ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କାହା କାହା ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଏ ଭାରତ ଓ ଚୀନ, ବି ଭାରତ ଶ୍ରୀଲଙ୍କା, ସି ଭାରତ ବାଂଲାଦେଶ, ଡି ଭାରତ ଓ ପାକିସ୍ତାନ। ତାହେଲେ ଠିକ୍ ଉତ୍ତର ହେଉଛି ଡି ଭାରତ ଓ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ବର୍ତ୍ତମାନ ଦେଖିବା 13 ନମ୍ବର ପ୍ରଶ୍ନ, ସିମଳା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ଏ ପଣ୍ଡିତ ନେହେରୁ, ବି ଲାଲ ବାହାଦୁର ଶାସ୍ତ୍ରୀ, ସି ରାଜୀବ ଗାନ୍ଧୀ, ଡି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଉଛି ଡି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। 14 ନମ୍ବର ପ୍ରଶ୍ନ ଅଛି ଏବେ ମୋବାଇଲ ସ୍କ୍ରିନ୍ ଉପରେ, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଏ 1990, ବି 1999, ସି 2001, ଡି 2000।
3। ତାହେଲେ ଠିକ୍ ଉତ୍ତର କେଉଁଟା? ବି 1999। 15 ନମ୍ବର ପ୍ରଶ୍ନ, ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତର ସମ୍ପର୍କ ପ୍ରତିଷ୍ଠିତ? ଏ ପାକିସ୍ତାନ, ବି ଚୀନ, ସି ନେପାଳ, ଡି ଭୁଟାନ। ତାହେଲେ ଠିକ୍ ଉତ୍ତର ହେଉଛି, ପଞ୍ଚଶୀଳ ନୀତି କାହାର କାହାର ମଧ୍ୟରେ ହେଇଥିଲା? ଚୀନ, ଚୀନ। ଠିକ୍ ଅଛି, ବିଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, 2011 ମସିହା ସୁଦ୍ଧା ପୃଥିବୀର ନିମ୍ନୋକ୍ତ କେତୋଟି ଦେଶ ରାଷ୍ଟ୍ରସଂଘର ସଦସ୍ୟ ଅଛନ୍ତି? ଏ 183, ବି 185, ସି 190, ଡି 193। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଡି 193 ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? 1988, 1991, 1992, 1998। ଏଇ ଚାରିଟା ହେଉଛି ତୁମର ଅପସନ୍। ତାହେଲେ ଠିକ୍ ଉତ୍ତର ହେଉଛି 1988 ମସିହା, ଏ। 18 ନମ୍ବର ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁ ମସିହାରେ ବସିଥିଲା? ଏ 1945, ବି 1946, ସି 1947, ଡି 1948। ଠିକ୍ ଉତ୍ତର ହେଉଛି ବି 1946 ମସିହା। 19 ନମ୍ବର ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁଠାରେ ବସିଥିଲା? କେଉଁଠି ବସିଥିଲା? ଏ ନ୍ୟୁୟର୍କ, ବି ଲଣ୍ଡନ, ସି ପ୍ୟାରିସ୍, ଡି ୱାଶିଂଟନ। ତାହେଲେ କେଉଁଠି ବସିଥିଲା? ଲଣ୍ଡନରେ ବସିଥିଲା। ତାହେଲେ ବି ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ତୃତୀୟ ଧାରା ଅନୁସାରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ସଦସ୍ୟ ରାଷ୍ଟ୍ରକୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଏ ଦୁଇଟି, ବି ତିନିଟି, ସି ଚାରିଟି, ଡି ପାଞ୍ଚଟି। ତାହେଲେ କେଉଁଟାରେ ପିଲେ? ଡି, ଏ ହେଉଛି ଠିକ୍ ଉତ୍ତର, ଦୁଇଟି। 21 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ସାଧାରଣ ସଭାକୁ ନିମ୍ନୋକ୍ତ କେତେ ଜଣ ଲେଖାଏଁ ପ୍ରତିନିଧି ପଠାଇଥାନ୍ତି? ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ। ତାହେଲେ ଠିକ୍ ଉତ୍ତର ହେଉଛି ପାଞ୍ଚ ଜଣ। ସଦସ୍ୟମାନଙ୍କ ଠାରୁ ପାଞ୍ଚ ଜଣ ଲେଖାଏଁ ଥାଆନ୍ତି। ବି ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? ଏ 50, ବି 52, ସି 54, ଡି 56। ତାହେଲେ ଠିକ୍ ଉତ୍ତର ହେଉଛି ସି 54 ହେଉଛି ଠିକ୍ ଉତ୍ତର, 54 ଜଣ। 23 ନମ୍ବର ପ୍ରଶ୍ନ, ଆନ୍ତର୍ଜାତିକ ନ୍ୟାୟାଳୟରେ ନିମ୍ନୋକ୍ତ କେତେ ଜଣ ବିଚାରପତିଙ୍କୁ ନେଇ କୋରମ ଗଠିତ ହୁଏ? ଏ 7 ଜଣ, ବି 6 ଜଣ, ସି 8 ଜଣ, ଡି 9 ଜଣ। ତାହେଲେ ଠିକ୍ ଉତ୍ତର ହେଲା ଡି 9 ଜଣ। 24 ନମ୍ବର ପ୍ରଶ୍ନ, ଆନ୍ତର୍ଜାତିକ ନ୍ୟାୟାଳୟରେ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ ବର୍ଷ? ଏ 1 ବର୍ଷ, ବି 2 ବର୍ଷ, ସି 3 ବର୍ଷ, ଡି 4 ବର୍ଷ। ଠିକ୍ ଉତ୍ତର କେଉଁଟା ପିଲେ? ସି 3 ବର୍ଷ ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, ୟୁନିସେଫ୍ ସଂସ୍ଥା ନିମ୍ନୋକ୍ତ କେବେ ଗଠିତ ହୋଇଥିଲା? କେଉଁ ମସିହାରେ ଗଠନ ହୋଇଥିଲା? 1945, 1946, 1947, 1948। ତାହେଲେ ଠିକ୍ ଉତ୍ତର ହେଉଛି, ୟୁନିସେଫ୍ କେବେ ଗଠନ ହୋଇଥିଲା? 1946 ମସିହାରେ ଗଠନ ହେଉଥିଲା। ବି ହେଉଛି ଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ, କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? କେବେ ସରିଥିଲା? ଅପସନ୍ ଗୁଡ଼ିକ ହେଲା 1942, 1943, 1945, 1946। ତାହେଲେ 26 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟାରେ ପିଲେ? 1945, ସି ହେଉଛି ଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, ଫ୍ରାଙ୍କଲିନ୍ ରୁଜଭେଲ୍ଟ କେଉଁ ଦେଶର ରାଷ୍ଟ୍ରପତି ଥିଲେ? ଏ Japan, B Germany, C America, D Iran. ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଲା ତୁମର ଆମେରିକା, ସି ଆମେରିକା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, ୱିନଷ୍ଟନ୍ ଚର୍ଚିଲ୍ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଆମେ ଅନ୍ ଏକ୍ଜାମିନେସନ୍ ପାଠ ପଢ଼ିଛେ, ଇଂଲିଶରେ ଅଛି ଏଇଟା। ଏ Germany, B Britain, C Russia, D Iran. ତାହେଲେ ଠିକ୍ ଉତ୍ତର ହେଉଛି ବି ବ୍ରିଟେନ। 29 ନମ୍ବର ପ୍ରଶ୍ନ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ 8 ଦଫା ସମ୍ବଳିତ ଆଟଲାଣ୍ଟିକ୍ ସନନ୍ଦ କେବେ ଜାରି କରାଯାଇଥିଲା? ଏ 1941 ମସିହା ଜୁନ୍ 2 ତାରିଖ, ବି 1941 ମସିହା ଅଗଷ୍ଟ 14 ତାରିଖ, ସି 1942 ମସିହା ଜୁଲାଇ 16 ତାରିଖ, ଡି 1943 ମସିହା ସେପ୍ଟେମ୍ବର 11 ତାରିଖ। ତାହେଲେ ଠିକ୍ ଉତ୍ତର କେଉଁଟା? ବି 1941 ମସିହା ଅଗଷ୍ଟ 14 ତାରିଖରେ ଆଟଲାଣ୍ଟିକ୍ ସନନ୍ଦ ଜାରି କରାଯାଇଥିଲା। 43 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ, ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? ଏ 1942, ବି 1943, ସି 1945, ଡି 1946। ତାହେଲେ ଠିକ୍ ଉତ୍ତର ହେଉଛି, ଠିକ୍ ଉତ୍ତର ହେଲା ସି 1945ରେ। 31 ନମ୍ବର ପ୍ରଶ୍ନ, କେଉଁ ସମ୍ମିଳନୀ ଥିଲା ବିଶ୍ୱ ସଂଗଠନ ପ୍ରତିଷ୍ଠା ଦିଗରେ ଏକ ଚୂଡ଼ାନ୍ତ ପଦକ୍ଷେପ? ଏ ଭର୍ସାଇ, ବି ୟାଲ୍ଟା, ସି ସାନ୍ ଫ୍ରାନ୍ସିସ୍କୋ, ଡି ଡମ୍ବାର୍ଟନ ଓକ୍। ତାହେଲେ ଠିକ୍ ଉତ୍ତର ହେଉଛି ସି ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ। 32 ନମ୍ବର ପ୍ରଶ୍ନ ଏବେ ଦେଖିବା, ମୋବାଇଲ ସ୍କ୍ରିନ୍ ଉପରେ ଅଛି। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ କେତେ ଗୋଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ? ଏ 45, ବି 46, ସି 48, ଡି 51। ତାହେଲେ କେତେ ଗୋଟି ରାଷ୍ଟ୍ର ଯୋଗ ଦେଇଥିଲେ? 51ଟି ରାଷ୍ଟ୍ର ଯୋଗ ଦେଇଥିଲେ। ତାହେଲେ ଡିଟା ହେଉଛି ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, କେବେ ସଂଯୁକ୍ତ ରାଷ୍ଟ୍ରସଂଘ ଜନ୍ମ ନେଇଥିଲା? ଏ 1941 ମସିହା ଅଗଷ୍ଟ 6 ତାରିଖ, ବି 1942 ମସିହା ଜୁନ୍ 8 ତାରିଖ, ସି 1944 ମସିହା ଜୁଲାଇ 14 ତାରିଖ, ଡି 1945 ମସିହା ଅକ୍ଟୋବର 24 ତାରିଖ। ତାହେଲେ ଠିକ୍ ଉତ୍ତର ହେଉଛି ଡି 1945 ମସିହା ଅକ୍ଟୋବର ମାସର 24 ତାରିଖ ଦିନ ସଂଯୁକ୍ତ ରାଷ୍ଟ୍ରସଂଘ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, ୟୁଏନ୍ଓ ଜନ୍ମ ହୋଇଥିଲା। 34 ନମ୍ବର ପ୍ରଶ୍ନ, କେଉଁ ଦିନଟିକୁ ପ୍ରତିବର୍ଷ ସଂଯୁକ୍ତ ରାଷ୍ଟ୍ରସଂଘ ଦିବସ ରୂପେ ପାଳନ କରାଯାଇଅଛି? ଏ ଜୁନ୍ 15, ବି ଜୁଲାଇ 26, ସି ଅଗଷ୍ଟ 12, ଡି ଅକ୍ଟୋବର 24। ତାହେଲେ ଠିକ୍ ଉତ୍ତର କେଉଁଟା? ଅକ୍ଟୋବର 24 ତାରିଖ, ଡି ହେଉଛି ଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ, କେଉଁଠି ଅଛି ନାଇଁ କି? ଅପସନ୍ ହେଲା ସାନ୍ ଫ୍ରାନ୍ସିସ୍କୋ, ପ୍ୟାରିସ୍, ଲଣ୍ଡନ, ନ୍ୟୁୟର୍କ। ତାହେଲେ ଠିକ୍ ଉତ୍ତର ହେଉଛି ଡି ନ୍ୟୁୟର୍କ ହେଉଛି ଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ? ଏ ରାଜୀବ ଗାନ୍ଧୀ, ବି ବିଶ୍ୱନାଥ ପ୍ରତାପ ସିଂହ, ସି ଅଟଳ ବିହାରୀ ବାଜପେୟୀ, ଡି ମନମୋହନ ସିଂ। ଏଇଟା ଗୋଟେ ବହୁତ ଚର୍ଚ୍ଚିତ ଘଟଣା ପିଲେ। ଆଉ ଏଇଟା କିଏ କରିଥିଲା? ଅଟଳ ବିହାରୀ ବାଜପେୟୀ। ତାହେଲେ ସି ହେଉଛି ଠିକ୍ ଉତ୍ତର। 37 ନମ୍ବର ପ୍ରଶ୍ନ, କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? ଏ ଶ୍ରୀଲଙ୍କା, ବି ଚୀନ, ସି ପାକିସ୍ତାନ, ଡି ବାଂଲାଦେଶ। ତାହେଲେ ଠିକ୍ ଉତ୍ତର ଆମର ପଡ଼ୋଶୀ ଦେଶ ଶ୍ରୀଲଙ୍କା, ଏଇଟା ହେଉଛି ଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ, ଚୀନ କେବେ ଭାରତ ଆକ୍ରମଣ କରିଥିଲା? ଏ 1960 ମସିହାରେ, ବି 1962 ମସିହାରେ, ସି 1968 ମସିହାରେ, ଡି 1970 ମସିହାରେ। ତାହେଲେ ଠିକ୍ ଉତ୍ତର ହେଉଛି 1962 ମସିହାରେ, ବିଟା ହେଉଛି ଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ, ମ୍ୟାକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖାଯାଇଥାଏ? ଏ ଭାରତ ବାଂଲାଦେଶ, ବି ଭାରତ ଚୀନ, ସି ଭାରତ ପାକିସ୍ତାନ, ଡି ଭାରତ ନେପାଳ। ତାହେଲେ ଠିକ୍ ଉତ୍ତର ହେଉଛି ବି ଭାରତ ଚୀନ। ବର୍ତ୍ତମାନ ଦେଖିବା 40 ନମ୍ବର ପ୍ରଶ୍ନ, ଲାହୋର ଘୋଷଣା କେଉଁ ମସିହାରେ ହୋଇଥିଲା? ଏ 1995, ବି 1999, ସି 2004, ଡି 2014। ଠିକ୍ ଉତ୍ତର ହେଉଛି 1999। ତାହେଲେ ବିଟା ହେଉଛି ଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ସର୍ବମୋଟ କେତୋଟି ଧାରା ରହିଛି? 111, 113, 122, 132। ଠିକ୍ ଉତ୍ତର ହେଉଛି ନେଲସନ୍ 111, ଏଇଟା ହେଉଛି ଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ କେତେ ଗୋଟି ଭାଷାରେ ଲିଖିତ? Yes, what are the language? A 2, B 3, C 4, D 5। ତାହେଲେ ଡି 5 ହେଉଛି ଠିକ୍ ଉତ୍ତର। 43 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ବସିଥିଲା? ଏ 1943 ମସିହା ଜାନୁଆରୀ 26 ତାରିଖ, ବି 1945 ମସିହା ଫେବୃଆରୀ 21 ତାରିଖ, ସି 1946 ମସିହା ଜୁନ୍ 10 ତାରିଖ, ଡି 1947 ମସିହା ସେପ୍ଟେମ୍ବର 18 ତାରିଖ। ଠିକ୍ ଉତ୍ତର ହେଉଛି ସି 1946 ମସିହା ଜୁନ୍ 10 ତାରିଖରେ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ବସିଥିଲା। 44 ନମ୍ବର ପ୍ରଶ୍ନ ଏବେ ଦେଖିବା, ସଂଯୁକ୍ତ ରାଷ୍ଟ୍ରସଂଘର କେତେ ଗୋଟି ରାଷ୍ଟ୍ର ମୂଳ ସଦସ୍ୟ ଭାବେ ପରିଚିତ? ଅପସନ୍ ଗୁଡ଼ିକ ହେଲା 48, 51, 53 ଆଉ 55। ତାହେଲେ ଠିକ୍ ଉତ୍ତର ହେଉଛି 51, ବି ହେଉଛି ଠିକ୍ ଉତ୍ତର। 45 ନମ୍ବର ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ନିମ୍ନୋକ୍ତ କେଉଁ ଅଙ୍ଗଟିକୁ ପୃଥିବୀରେ ପଞ୍ଚାୟତର ଆଖ୍ୟା ମିଳିଛି? ଏ ସାଧାରଣ ସଭା, ବି ନିରାପତ୍ତା ପରିଷଦ, ସି ନ୍ୟାସ ପରିଷଦ, ଡି ଆନ୍ତର୍ଜାତିକ ନ୍ୟାୟାଳୟ। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ତାର ଯେଉଁ ଜେନେରାଲ ମିଟିଂ ଅଛି, ସାଧାରଣ ସଭା, ଏଇଟା ହେଉଛି ଠିକ୍ ଉତ୍ତର। 46 ନମ୍ବର ପ୍ରଶ୍ନ, ସାଧାରଣ ସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? ଏ ଥରେ, ବି ଦୁଇଥର, ସି ତିନିଥର, ଡି ପାଞ୍ଚ ଥର। ତାହେଲେ ଠିକ୍ ଉତ୍ତର ହେଉଛି ବର୍ଷକୁ ଥରେ ମାତ୍ର ବସେ, ଏଇଟା ହେଉଛି ଠିକ୍ ଉତ୍ତର। 47 ନମ୍ବର ପ୍ରଶ୍ନ, ସାଧାରଣ ସଭାର ସଭାପତି କେତେ ବର୍ଷ ପାଇଁ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଏ 1 ବର୍ଷ, ବି 2 ବର୍ଷ, ସି 3 ବର୍ଷ, ଡି 4 ବର୍ଷ। ତାହେଲେ ଠିକ୍ ଉତ୍ତର ହେଉଛି 1 ବର୍ଷ, ଏଇଟା ହେଉଛି ଠିକ୍ ଉତ୍ତର। 48 ନମ୍ବର ପ୍ରଶ୍ନ, ନ୍ୟାସ ପରିଷଦର କାର୍ଯ୍ୟକୁ କିଏ ତଦାରଖ କରିଥାଏ? ଏ ସାଧାରଣ ସଭା, ବି ନିରାପତ୍ତା ପରିଷଦ, ସି ଆନ୍ତର୍ଜାତିକ ନ୍ୟାୟାଳୟ, ଡି ସଚିବାଳୟ। ତାହେଲେ ଠିକ୍ ଉତ୍ତର ହେଉଛି ଏ ସାଧାରଣ ସଭା ତଦାରଖ କରିଥାଏ। ବର୍ତ୍ତମାନ 49 ନମ୍ବର ପ୍ରଶ୍ନ ଦେଖିବା, ନ୍ୟାସ ପରିଷଦର ବୈଠକ ପ୍ରତିବର୍ଷ କେତେ ଥର ବସେ? କେତେ ଥର ବସେ? ଏ ଥରେ, ବି ଦୁଇଥର, ସି ତିନିଥର, ଡି ଛଅ ଥର। ଠିକ୍ ଉତ୍ତର ହେଉଛି ବି ଦୁଇଥର। 50 ନମ୍ବର ପ୍ରଶ୍ନ, ସନନ୍ଦର ଧାରା 23 ଅନୁସାରେ 1966 ଜାନୁଆରୀ 1 ତାରିଖ ଠାରୁ ନିରାପତ୍ତା ପରିଷଦରେ ସର୍ବମୋଟ କେତେ ଗୋଟି ରାଷ୍ଟ୍ର ସଦସ୍ୟ ରହିଛନ୍ତି? ଏ 10 ଗୋଟି, ବି 13 ଗୋଟି, ସି 14 ଗୋଟି, ଡି 15 ଗୋଟି। ଠିକ୍ ଉତ୍ତର ହେଉଛି 50 ନମ୍ବର ପ୍ରଶ୍ନର ଡି 15 ଗୋଟି। 51 ନମ୍ବର ପ୍ରଶ୍ନ, ନିରାପତ୍ତା ପରିଷଦରେ କେତେ ଗୋଟି ରାଷ୍ଟ୍ର ସ୍ଥାୟୀ ସଦସ୍ୟ ଅଟନ୍ତି? ଏ 2 ଗୋଟି, ବି 3 ଗୋଟି, ସି 5 ଗୋଟି, ଡି 6 ଗୋଟି। ଠିକ୍ ଉତ୍ତର ହେଉଛି ସି 5 ଗୋଟି। 52 ନମ୍ବର ପ୍ରଶ୍ନ, ନିରାପତ୍ତା ପରିଷଦରେ କେତେ ଗୋଟି ରାଷ୍ଟ୍ର ସ୍ଥାୟୀ ସଦସ୍ୟ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା ଏ 6 ଗୋଟି, ବି 8 ଗୋଟି, ସି 9 ଗୋଟି, ଡି 10 ଗୋଟି। 52 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି 10 ଗୋଟି। ତାହେଲେ ବି ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 53 ନମ୍ବର ପ୍ରଶ୍ନ, ନିରାପତ୍ତା ପରିଷଦର ଥିବା 10 ଗୋଟି ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର କେତେ ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଅପସନ୍ କିମ୍ବା ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ନାଇଁ, ଶେଷ ପ୍ରଶ୍ନ ଏଇଟା। ଏ 1 ବର୍ଷ, ବି 2 ବର୍ଷ, ସି 5 ବର୍ଷ, ଡି 7 ବର୍ଷ। ତାହେଲେ ପିଲେ, ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଲା ବି 2 ବର୍ଷ। ସେମାନଙ୍କର କାର୍ଯ୍ୟକାଳ, ଅସ୍ଥାୟୀ ସଦସ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 2 ବର୍ଷ। ପିଲେ, ୟୁନିଟ୍ ୱାଇଜ୍ ଆମର ସରିଯାଇଛି। ଆଜି ଏଇଟା ଶେଷ ଥିଲା ୟୁନିଟ୍ ୱାଇଜ୍। ଆମେ ଏଥର ଦେଖିବା most expected very similar test, ମାନେ ପରୀକ୍ଷାର ସବୁ ମିଶାମିଶି ପ୍ରଶ୍ନ, ଚାରିଟା ୟୁନିଟ୍ ମିଶିଲେ ଯେଉଁ ପ୍ରଶ୍ନ ତିଆରି ହେବ। ଆଉ ଚାରୋଟି ଭିଡ଼ିଓ ଦେଖିବା, A set A, B, C, D। ଠିକ୍ ଅଛି, ଆଶା କରୁଛି ଏ ଭିଡ଼ିଓଟା ତୁମମାନଙ୍କ ପାଇଁ ଲାଭଦାୟୀ ହେବ। And keep watching, keep sharing with your friends. God bless you. Stay tuned with Panda sir.